ମୁଁ ଡକ୍ଟର ଶିବପ୍ରସନ୍ନ ପାଠୀ। ପ୍ରିୟ ଛାତ୍ରଛାତ୍ରୀଗଣ, ଆଜିର ଆଲୋଚନା କାର୍ଯ୍ୟକ୍ରମରେ ଆମେ ୱାର୍ଲଡ ହିଷ୍ଟ୍ରିର ବଛା ବଛା 20 ଗୋଟି ପ୍ରଶ୍ନ ଉତ୍ତର କ୍ରିଷ୍ଟା ରେଡ୍ଡୀଙ୍କର ବିଶ୍ୱ ଇତିହାସ ପୁସ୍ତକରୁ ଆଲୋଚନା କରିବା, ଯାହାକି ଆପଣମାନଙ୍କର ଆଗାମୀ ପରୀକ୍ଷା ପାଇଁ ସହାୟକ ହେବ ବୋଲି ମୁଁ ଅନୁମାନ କରୁଅଛି। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ କହୁଛି। Which town known as the presence of great men? କେଉଁ ସହରକୁ ପ୍ରେଜେନ୍ସ ଅଫ୍ ଗ୍ରେଟ୍ ମେନ୍ ବୋଲି କୁହାଯାଉଛି? ମହାନ ବ୍ୟକ୍ତିମାନଙ୍କର ଉପସ୍ଥିତିର ସହର। ଫ୍ଲୋରେନ୍ସ, ଲଣ୍ଡନ, ବ୍ରିଟେନ, ସାନ୍ ଫ୍ରାନ୍ସିସ୍କୋ। ତ ପିଲାମାନେ, 1 ନମ୍ବରର ଉତ୍ତରଟି ହେବ ଏ, ଫ୍ଲୋରେନ୍ସ। ନବଜାଗରଣର ପ୍ରଶ୍ନ। ଫ୍ଲୋରେନ୍ସ ସହରରୁ ନବଜାଗରଣର ଦ୍ରୁତଗତି ଅଭିବୃଦ୍ଧି ହୋଇଥିଲା। ଏହି ଫ୍ଲୋରେନ୍ସ ସହରକୁ କୁହାଯାଉଛି great presence of great men's city. ତାପରେ ଦେଖିବା ଆମେ 2 ନମ୍ବର ପ୍ରଶ୍ନ। Who is not born in Florence? ଏ ଭିତରେ ଚାରି ଜଣଙ୍କ ନାଁ ଦେଇଛି, ଏ ଭିତରୁ କିଏ ଫ୍ଲୋରେନ୍ସରେ ଜନ୍ମ ହୋଇନାହାନ୍ତି ବାଛିବାକୁ କହୁଛି। ଲିଓନାର୍ଡ ଦା ଭିଞ୍ଚି, ବୋଟିସେଲି, ମାଇକେଲ ଏଞ୍ଜେଲୋ, ହେରୋଡୋଟସ୍। ତ ପିଲାମାନେ, ଏଠି 2 ନମ୍ବରର ଉତ୍ତରଟି ହେବ ଡି, ହେରୋଡୋଟସ୍। ହେରୋଡୋଟସ୍ ଗ୍ରୀକର ଐତିହାସିକ, ସେ ଏଇଠି ଜନ୍ମ ହୋଇନଥିଲେ। ଲିଓନାର୍ଡ ଦା ଭିଞ୍ଚି, ବଟିସେଲି, ମାଇକେଲ ଏଞ୍ଜେଲୋ ଏହି ପ୍ରସିଦ୍ଧ ଚିତ୍ରକରମାନେ ଫ୍ଲୋରେନ୍ସ ସହରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଫ୍ଲୋରେନ୍ସ ସହର ଗୋଟେ ଗୌରବର ସହର ବୋଲି ଆମେ ଧରି ନେଉଛନ୍ତି। ସେଇଠାରୁ ନବଜାଗରଣ ଆରମ୍ଭ ହୋଇଥିଲା ବୋଲି ଭାବୁଛନ୍ତି। ତାପରେ ଦେଖିବା ପିଲାମାନେ 3 ନମ୍ବର ପ୍ରଶ୍ନ। In which of the year migration scholars, grammarians, musicians, poets to Italy from the Constantinople? କେଉଁ ମସିହାରେ ବିଭିନ୍ନ ଦାର୍ଶନିକ, ବିଭିନ୍ନ ବ୍ୟାକରଣବିତ୍, ବାଦ୍ୟକାର, କବିମାନେ କନଷ୍ଟାଣ୍ଟିନୋପଲରୁ ଇଟାଲୀକୁ ପଳେଇ ଆସିଥିଲେ? 1451, 1452, 1453, 1454। ତ ପିଲାମାନେ, ଏଠି 3 ନମ୍ବରର ଉତ୍ତରଟି ହେଲା 1453। 1453 ମସିହାରେ ଇଟାଲୀକୁ ପଳେଇ ଆସିଥିଲେ କନଷ୍ଟାଣ୍ଟିନୋପଲର ଜ୍ଞାନୀଗୁଣୀ ଲୋକମାନେ। ତେଣୁ ଇଟାଲୀରେ ନବଜାଗରଣ ହେବାରେ ସଫଳ ହେଲା। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 4। Who did the art of God giving life to Adam? କିଏ ଗୋଟିଏ ଛବି କରିଛନ୍ତି, ଭଗବାନ ଆଦାମକୁ ଜୀବନ ଦେଇଛନ୍ତି? ମାଇକେଲ ଏଞ୍ଜେଲୋ, ଲିଓନାର୍ଡ ଦା ଭିଞ୍ଚି, ବଟିସେଲି, ହେରୋଡୋଟସ୍। ତ ପିଲାମାନେ, ଏଠି 4 ନମ୍ବରର ଉତ୍ତରଟି ହେବ ଏ, ମାଇକେଲ ଏଞ୍ଜେଲୋ। ପ୍ରସିଦ୍ଧ ଆର୍ଟଟି କରିଛନ୍ତି God giving life to Adam. 4ର ଉତ୍ତରଟି ପିଲାମାନେ ହେଉଛି ଏ। ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପ୍ରଶ୍ନ। Who painted Sistine Chapel? ଏହା ପୂର୍ବରୁ SSB ପରୀକ୍ଷାରେ ଆସିଛି ପିଲାମାନେ, ମନେ ରଖିବେ। Who painted the Sistine Chapel? Sistine Chapel ମାନେ ଗୋଟେ ଚର୍ଚ୍ଚର ପିଲାମାନେ ଛାତ। ଲିଓନାର୍ଡ ଦା ଭିଞ୍ଚି, ବଟିସେଲି, ମାଇକେଲ ଏଞ୍ଜେଲୋ, ହେରୋଡଟସ୍। ତ ପିଲାମାନେ, ଏଠି 5 ନମ୍ବରର ଉତ୍ତରଟା ହେଉଛି ସି, ମାଇକେଲ ଏଞ୍ଜେଲୋ, ଯିଏକି ପେଣ୍ଟେଡ୍ କରିଥିଲେ ସିଷ୍ଟେଇନ୍ ଅଫ୍ ଚାପେଲ। 5 ନମ୍ବରର ପିଲାମାନେ ଆମେ ଉତ୍ତରଟି ତ ପାଇଲେ ମାଇକେଲ ଏଞ୍ଜେଲୋ। ନେକ୍ସଟ ଦେଖିବା ଆମେ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ କହୁଛି? The Last Judgment painted by. ଇଏ ବି ଗୋଟେ ଚିତ୍ର ପିଲାମାନେ, ଲାଷ୍ଟ ଜଜମେଣ୍ଟ କିଏ ଆକୁ ଏ ପେଣ୍ଟ କରିଥିଲେ? ଲିଓନାର୍ଡ ଦା ଭିଞ୍ଚି, ବଟିସେଲି, ମାଇକେଲ ଏଞ୍ଜେଲୋ, ହେରୋଡୋଟସ୍। ତ ପିଲାମାନେ, ଏଠି 6 ନମ୍ବରର ଉତ୍ତରଟା ହେବ ସି, ମାଇକେଲ ଏଞ୍ଜେଲୋ। ସେ ଲାଷ୍ଟ ଜଜମେଣ୍ଟକୁ ପେଣ୍ଟିଂ କରିଥିଲେ ପିଲାମାନେ। 6ର ଉତ୍ତର ହେଲା ସି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 7 ନମ୍ବର ପ୍ରଶ୍ନ। ପେଟର୍ସ is the ପେଟର୍ସ କିଏ?
ଫାଦର ଅଫ୍ ମଡର୍ଣ୍ଣ ଏଜୁକେସନ୍, ଆଧୁନିକ ଶିକ୍ଷାର ଜନକ। ଫାଦର ଅଫ୍ ମଡର୍ଣ୍ଣ ଫିଲୋସଫି, ଆଧୁନିକ ଦର୍ଶନର ଜନକ। ଫାଦର ଅଫ୍ ହ୍ୟୁମାନିଜମ୍, ମାନବବାଦର ଜନକ। ଫାଦର ଅଫ୍ ମଡର୍ଣ୍ଣ ସାଇନ୍ସ, ଆଧୁନିକ ବିଜ୍ଞାନର ଜନକ। ସାତର ଉତ୍ତର ହେବ ପିଲାମାନେ ସି, ଫାଦର ଅଫ୍ ହ୍ୟୁମାନିଜମ୍। ପେଟେଜ ନବଜାଗରଣ ଜଣେ ଦାର୍ଶନିକ ଥିଲେ, ତାଙ୍କୁ କୁହାଯାଉଥିଲା ଫାଦର ଅଫ୍ ହ୍ୟୁମାନିଜମ୍। ସାତର ଉତ୍ତରଟି ହେଉଛି ସି। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। Who is the author of The Prince? The Prince ପୁସ୍ତକର ରଚୟିତା କିଏ? ରିଫର୍ମ ମୁଭମେଣ୍ଟର ପ୍ରଶ୍ନ ପିଲାମାନେ। Niccolo Machiavelli, Giovanni Pico, Oratio, none of the above. ତ ପିଲାମାନେ, ଅଷ୍ଟର ଉତ୍ତରଟା ହେଉଛି ନିକୋଲୋ ମାକିଆଭେଲି। ମାକିଆଭେଲି ନେତୃତ୍ୱ ନେଇଥିଲେ ରିଫର୍ମ ମୁଭମେଣ୍ଟର। ମାକିଆଭେଲିଙ୍କର ଲେଖା ହେଉଛି ଦ ପ୍ରିନ୍ସ। ଆଠର ଉତ୍ତରଟା ହେଉଛି ପିଲାମାନେ ଏ। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର ପ୍ରଶ୍ନ। Who art Vitruvian Man? ଭେଟ୍ରୁଭିଆନ୍ ମେନ୍ର ଚିତ୍ର କିଏ କରିଥିଲେ? ରେନେନ୍ସା ସମୟର ପ୍ରଶ୍ନ। ଲିଓନାର୍ଡ ଦା ଭିନ୍ସି, ବୋଟିସେଲି, ମାଇକେଲ ଏଙ୍ଗଲୋ, ରାଫେଲ। ତ ପିଲାମାନେ, ଏଇଠି 9 ନମ୍ବରର ଉତ୍ତରଟି ହେବ ଏ, ଲିଓନାର୍ଡ ଦା ଭେନିସ୍। ଲିଓନାର୍ଡ ଦା ଭେନିସ୍ଙ୍କର ଗୋଟେ ପ୍ରସିଦ୍ଧ ଆର୍ଟ ଥିଲା ଭିଟ୍ରୁଭିଆନ୍ ମେନ୍। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ଦେଖିବା। Who art David? ଡେଭିଡଙ୍କର ଚିତ୍ର କିଏ କରିଥିଲେ? ଲିଓନାର୍ଡ ଦା ଭିନ୍ସି, ବୋଟିସେଲି, ମାଇକେଲ ଏଙ୍ଗଲୋ, ରାଫେଲ। ତ ପିଲାମାନେ, 10 ନମ୍ବରର ଉତ୍ତରଟା ହେଉଛି ସି, ମାଇକେଲ ଏଙ୍ଗଲୋ। ମାଇକେଲ ଏଙ୍ଗଲୋ ଡେଭିଡଙ୍କର ଚିତ୍ର କରିଥିଲେ ରେନେନ୍ସା ସମୟରେ। ତାପରେ ଦେଖିବା ଆମେ 11 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆମେ ଦେଖିବା 11 ନମ୍ବର ପ୍ରଶ୍ନ। Who known as the universal genius? କାହାକୁ ବ୍ରହ୍ମାଣ୍ଡର ଜ୍ଞାନୀ ବୋଲି କୁହାଯାଉଛି, ୟୁନିଭର୍ସାଲ ଜିନିୟସ୍? ଲିଓନାର୍ଡ ଦା ଭିନିସ୍, ବଟିସେଲି, ମାଇକେଲ ଇଙ୍ଗଲୋ, ରାଫେଲ। ତ ପିଲାମାନେ, ଏଇଠି 11 ନମ୍ବରର ଉତ୍ତରଟା ହେବ ଲିଓନାର୍ଡ ଦା ଭିନ୍ସି। ଲିଓନାର୍ଡ ଦା ଭିନ୍ସିଙ୍କୁ କୁହାଯାଉଛି ୟୁନିଭର୍ସାଲ ଜିନିୟସ୍। ବର୍ତ୍ତମାନ ଦେଖିବା ଆମେ 12 ନମ୍ବର ପ୍ରଶ୍ନ। Who known as the Renaissance man? କାହାକୁ ନବଜାଗରଣର ମାନବ ବୋଲି କୁହାଯାଉଛି? ଲିଓନାର୍ଡ ଦା ଭିନ୍ସି, ବୋଟିସେଲି, ମାଇକେଲ ଏଙ୍ଗଲୋ, ରାଫେଲ। ତ ପିଲାମାନେ, ଏଇଠି ବି 12 ନମ୍ବରର ଉତ୍ତରଟା ହେବ ଏ, ଲିଓନାର୍ଡ ଦା ଭିନ୍ସିଙ୍କୁ କୁହାଯାଉଛି ରେନେନ୍ସାସ୍ ମେନ୍। ବର୍ତ୍ତମାନ ଆମେ ଦେଖିବା 12 ନମ୍ବରର ଉତ୍ତର ହେଲା ଏ। 13 ନମ୍ବର ପ୍ରଶ୍ନକୁ ଦେଖିବା। Who painted The Last Judgment? ବୋଧହୁଏ ଏଇଟା ରିପିଟ୍ ଅଛି ପ୍ରଶ୍ନ। ଲାଷ୍ଟ ଜଜମେଣ୍ଟଟାକୁ କିଏ ପେଣ୍ଟ କରିଥିଲେ? ଲିଓନାର୍ଡ ଦା ଭିନ୍ସି, ବଟିସେଲି, ମାଇକେଲ ଇଙ୍ଗଲୋ, ରାଫେଲ। 13 ନମ୍ବରର ଉତ୍ତରଟି ହେଉଛି ସି, ମାଇକେଲ ଇଙ୍ଗଲୋଙ୍କର ପ୍ରସିଦ୍ଧ ପେଣ୍ଟିଂ ଥିଲା ଦ ଲାଷ୍ଟ ଜଜମେଣ୍ଟ। ବର୍ତ୍ତମାନ ଆମେ ଦେଖିବା 14 ନମ୍ବର ପ୍ରଶ୍ନ, 14 ନମ୍ବର ପ୍ରଶ୍ନ। Christopher Columbus belong from which state? Christopher Columbus ଜଣେ ନାଭିଗେଟର ଥିଲେ, ସେ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିଲେ? ଇଟାଲୀ, ଫ୍ରେଞ୍ଚ, ଜର୍ମାନୀ, ଇଂଲଣ୍ଡ। 14ର ଉତ୍ତରଟା ପିଲାମାନେ ହେବ ଏ, ଇଟାଲୀ ବା ଇଟାଲୀ। ଇଟାଲୀ ରାଜ୍ୟରୁ ବିଲଙ୍ଗ କରୁଥିଲେ ଖ୍ରୀଷ୍ଟୋଫର କଲମ୍ବସ୍। ତାପରେ ଦେଖିବା ଆମେ 15 ନମ୍ବର ପ୍ରଶ୍ନ। Who is the author of The Condition of the English Working Class? କିଏ ରଚନା କରିଛନ୍ତି The Condition of the English Working Class ପୁସ୍ତକଟି? Karl Marx, Frederick Engel, Pierre Proudhon, none of the above. ତ ପିଲାମାନେ, ଏଠି 15 ନମ୍ବରର ଉତ୍ତରଟି ହେବ ବି, ଫ୍ରେଡରିକ୍ ଏଙ୍ଗେଲ୍ସ। ଫ୍ରେଡରିକ୍ ଏଙ୍ଗେଲ୍ସ ରଚନା କରିଛନ୍ତି The Condition of the English Working Class. ତାପରେ ଆମେ ଦେଖିବା ପିଲାମାନେ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Who is the author of the Communist Manifesto? Communist ମ୍ୟାନିଫେଷ୍ଟୋର ଲେଖକ କିଏ? କମ୍ୟୁନିଜମ ଚିନ୍ତାଧାରାର ପ୍ରଶ୍ନ ପିଲାମାନେ। Karl Marx, Frederick Engel, both A and B, none of the above.
ତ ପିଲାମାନେ, 16 ନମ୍ବରର ଉତ୍ତରଟା ହେଉଛି C, both A and B। Karl Marx ଆଉ ଫ୍ରେଡରିକ୍ ଏଙ୍ଗେଲ ଦୁଇ ଜଣ ବନ୍ଧୁ ଥିଲେ, ଅତି ଘନିଷ୍ଠ ବନ୍ଧୁ ଥିଲେ। ଏହି ଦୁଇ ଜଣଙ୍କ ଦ୍ୱାରା ଦ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ ରଚନା କରାଯାଇଛି। ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ, ଅନେକ ପରୀକ୍ଷାରେ ଆସିଛି, ବାରମ୍ବାର ବି ଆସୁଅଛି, ମନେ ରଖିଥିବେ। ତାପରେ ଆମେ ନେକ୍ସଟ ଦେଖିବା 17 ନମ୍ବର ପ୍ରଶ୍ନ ବା 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ କହୁଛି? Who is the author of Das Capital? Das Capital ଗ୍ରନ୍ଥଟିକୁ କିଏ ରଚନା କରିଛନ୍ତି? Karl Marx, Frederick Engel, Pierre Proudhon, none of the above। ତ ପିଲାମାନେ, 17ର ଉତ୍ତରଟି ହେବ କାର୍ଲ ମାର୍କ୍ସ ଦାସ କ୍ୟାପିଟାଲଟିକୁ ରଚନା କରିଛନ୍ତି। ତାପରେ ଆମେ ଦେଖିବା ପିଲାମାନେ, 18 ନମ୍ବର ପ୍ରଶ୍ନ। Who is the author of The Descent of Man? Descent of ମେନ୍ର ଲେଖକ କିଏ? ଲିଓନାର୍ଡ ଦା ଭିନ୍ସି, ବଟିସେଲି, ଚାର୍ଲସ ଡରୱିନ୍, ରାଫେଲ। ତ ପିଲାମାନେ, ଏଇଟା 18 ନମ୍ବରର ଉତ୍ତରଟି ହେବ ଚାର୍ଲସ ଡରୱିନ୍। ସେ ରଚନା କରିଛନ୍ତି ଦ ଡିସେଣ୍ଟ ଅଫ୍ ମେନ୍। ମାନବର କ୍ରମବିକାଶ ବିଷୟରେ ସେ ଅନେକ କଥା ରଚନା କରିଛନ୍ତି। 18 ସି ହେଉଛି ଚାର୍ଲସ ଡରୱିନ୍, ଦ ଡିସେଣ୍ଟ ମେନ୍ ରଚନା କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା 19 ନମ୍ବର ପ୍ରଶ୍ନ। Who advocate right to survive? କିଏ ରାଇଟ୍ ଟୁ ସର୍ଭାଇଭ୍ ଉପରେ ମତ ରଖିଥିଲେ, ଆଡ଼ଭୋକେଟ୍ କରିଥିଲେ? ତାର ଅର୍ଥ ହେଉଛି ପିଲାମାନେ, ବଞ୍ଚିବାର ଅଧିକାର ଉପରେ କିଏ ମତ ରଖିଥିଲେ? ଲିଓନାର୍ଡ ଦା ଭିନ୍ସି, ବଟିସେଲି, ଚାର୍ଲସ ଡରୱିନ୍, ରାଫେଲ। ତ ପିଲାମାନେ, ଏଇଠି 19 ନମ୍ବରର ଉତ୍ତରଟି ହେଉଛି Charles Darwin. Charles Darwin right to survive, ମାନବ କେମିତି ସର୍ଭାଇଭ୍ କରିବ ସେ ଉପରେ ତାଙ୍କେ ମତ ରଖିଥିଲେ ଏବଂ ତା ଉପରେ ମଧ୍ୟ ଆଡ଼ଭୋକେଟ୍ କରିଥିଲେ। ତାପରେ ଦେଖିବା ଏଇ ଭିଡ଼ିଓର ଶେଷ ପ୍ରଶ୍ନ, 20 ନମ୍ବର ପ୍ରଶ୍ନ। Who invented flying shuttle? Flying ସଟଲର କିଏ ଆବିଷ୍କାର କରିଥିଲେ? ଜନ୍ କେ, ଜେମ୍ସ ହାରଗ୍ରିଭ୍ସ, ରିଚାର୍ଡ ଆର୍କରାଇଟ୍, ଏଡମୁଣ୍ଡ କ୍ୟାଟ୍ରିନ୍। ତ ପିଲାମାନେ, ଏଠି 20 ନମ୍ବରର ଉତ୍ତରଟି ହେବ ଏ, ଜନ୍ କେ ଇନଭେଣ୍ଟ କରିଥିଲେ ଫ୍ଲାଇଂ ସଟଲ। ମୁଁ ଆଶା କରୁଛି ମୋର ଏ ଆଲୋଚନା ଆପଣମାନଙ୍କର ଆଗାମୀ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ସହାୟକ ହେବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକରେ ଏକୁ ସେୟାର କରନ୍ତୁ। ବନ୍ଦେ ମାତରମ୍।